ନମସ୍କାର, RGD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଦୀର୍ଘ 5 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ମୃତ୍ୟୁ ଫାଶରେ ପଡ଼ିଥିବା ଦୁଇ ଯୁବକ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଦୁଇ ଯୁବକ ହେଲେ କାଶୀପୁର ବ୍ଲକ ଅନ୍ତର୍ଗତ କୋଡ଼ିପାରି ଗ୍ରାମର ସୁନମ ନାୟକ ଏବଂ ସୁଧୀର ନାୟକ। ଦୁଇ ଯୁବକଙ୍କୁ ଦମକଳ ବାହିନୀ ଯବାନ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କରିଛନ୍ତି। ଘଟଣାରୁ ପ୍ରକାଶ ଯେ ସୁନମ ଓ ସୁଧୀର ନିଜ ସମ୍ପର୍କୀୟଙ୍କୁ ଚିକିତ୍ସା କରାଇବା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ତେବେ ଆଜି ସକାଳୁ ଛୋଲା ବ୍ରିଜ୍ ନିକଟକୁ ଗାଧୋଇବା ପାଇଁ ଯାଇଥିଲେ। ତଳେ ବୋହି ଯାଇଥିବା ନାଗାବଳୀ ନଦୀ ଅପର ପାର୍ଶ୍ୱକୁ ଶୌଚ ପାଇଁ ଯାଇଥିଲେ। ତେବେ ଏହି ସମୟରେ ନଦୀର ଜଳସ୍ତର ହଠାତ୍ ବଢ଼ିଯାଇଥିଲା। ଫଳରେ ଦୁଇ ଯୁବକ ନଦୀ ମଝିରେ ଏକ ପଥର ଉପରେ ଚଢ଼ି ଯାଇଥିଲେ। ଦୀର୍ଘ 5 ଘଣ୍ଟା କାଳ ସେହି ପଥର ଉପରେ ରହି ଜୀବନ ଓ ମୃତ୍ୟୁ ମଧ୍ୟରେ ସଂଘର୍ଷ କରି ରହିଥିଲେ। ଏହି ଦୃଶ୍ୟ ଦେଖିବା ପରେ ସ୍ଥାନୀୟ ବାସିନ୍ଦା ଅଗ୍ନିଶମ ବାହିନୀକୁ ସୂଚନା ଦେଇଥିଲେ। ଯବାନମାନେ ଉଦ୍ଧାର କରି ଚିକିତ୍ସାଳୟକୁ ପଠାଇଥିଲେ। ଏହି ଘଟଣା ଆଜି ସହରରେ ଚର୍ଚ୍ଚାର ବିଷୟ ପାଲଟିଛି। ଏଥିସହ ଏହାକୁ ଦେଖିବା ପାଇଁ ପ୍ରବଳ ଜନସମାଗମ ହୋଇଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଭିଡ଼କୁ ନିୟନ୍ତ୍ରଣ କରିଥିଲେ।
ଯେଉଁଟା ଝୁଲା ବ୍ରିଜ୍ କହିବେ, ତାର ଗାଧୋଇବା ପାଇଁ ମାନେ ଯାଇଥିଲେ। ହଠାତ୍ ପାଣି ବଢ଼ିଯିବାରୁ ଦୁଇ ଜଣ ଯାକ ମଝି ଏରିଆରେ ରହି ପଥର ଉପରେ ରହିଯାଇଥିଲେ, ଯେଉଁଟାକି ଦୁଇଟା ସାଇଡ଼୍ରେ ପାଣି ସ୍ରୋତ ବହୁତ ଥିଲା, ଯେଉଁଟାକି ପଶିବାର ଇମ୍ପସିବୁଲ୍ ଥିଲା। ଦୀର୍ଘ 5 ଘଣ୍ଟା ସମୟ ଆମକୁ ଲାଗିଥିଲା। ବହୁତ କଠିନ ପରିଶ୍ରମ, ଦୁଇଟା ଟିମ୍ ଆମେ ଲାଗିଥିଲୁ। ବହୁତ କଠିନ ପରିଶ୍ରମରେ ରେସ୍କ୍ୟୁ କରାଯାଇଥିଲା, ଯେଉଁଟାକି ଆମର ଏକ୍ସଟେନସନ୍ ଲେଡର ପକେଇକି ପୁରା ଜୀବନକୁ ପାଣି ଛାଡ଼ିକି ଆମେ ରେସ୍କ୍ୟୁ କରିଥିଲୁ। ଦୁଇଟା ଲୋକଙ୍କୁ କେମିତି ଜୀବନ୍ତ ଅବସ୍ଥାରେ ଆମେ କେମିତି ରେସ୍କ୍ୟୁ କରୁ, ସେୟା ହିଁ ଆମର ମୋଟିଭ ଥିଲା। କାରଣ ହେଉଛି ଭିତରେ ଯିବାର ସୁବିଧା ନଥିଲା କି ଆଉ ଏକ୍ସଟେନସନ୍ ଲେଡର ଯେଉଁଟା ପ୍ରଥମେ ପକେଇଥିଲୁ, ସେଟା ନଦୀରେ ଭାସି ଯାଇଥିଲା, ମାନେ ଯେଉଁଟାକି ଝିକି ନେଇଥିଲା। ନେକ୍ସଟ ଆଉ ଥରେ ଆଉ ଗୋଟେ ତାଠୁ ବଡ଼ ଏକ୍ସଟେନସନ୍ ଲେଡର ଆଣିକି ପକେଇକି ତାଙ୍କୁ ରେସ୍କ୍ୟୁ କରିଥିଲୁ। ଲାଷ୍ଟରେ ସକ୍ସେସ୍ ବି ହେଲୁ, ସୁରକ୍ଷିତ ଅବସ୍ଥାରେ ଆମେ ତାଙ୍କୁ ରେସ୍କ୍ୟୁ କରିପାରିଛୁ। ଦୁଇଟା ଟିମ୍ ଆମର ଲାଗିଥିଲା। ଆମର ମୁଖ୍ୟ ଟିମ୍ ହେଉଛି ରାୟଗଡ଼ା ଟିମ୍, ଆଉ ଗୋଟେ କୋଲନରା ଟିମ୍।
ସୁନାମ ନାୟକ। ବହୁତ ଡରି ଯାଇଥିଲୁ, ବଞ୍ଚି ହେବ ନାହିଁ ବୋଲି ଭାବୁଥିଲୁ। ଗାଧୋଇବାକୁ ଯାଇଥିଲୁ ଆଜ୍ଞା, କିଛି ପାଣି ନଥିଲା ସେଠି। ତାପରେ ଗାଧାଇଲୁ, ଗାଧୋଇକି ବାହାରିଲା ଟାଇମ୍ରେ ଯେଉଁ ପଟେ ଆସିଥିଲୁ ସେପଟେ ଆଉ ପାଣି ପୁରା ଫୁଲ୍ ହେଇଯାଇଥିଲା, ଆଉ ଯାଇପାରିଲୁ ନାହିଁ, ମଝିରେ ରହିଗଲୁ। ଦୁଇ ଜଣ ପଡ଼ିପାରେ ମେଡ଼ିକାଲରେ ଏଠି ଅଛି, ଆମ ମା ତ ଅଛନ୍ତି ତ, ସେଥିପାଇଁ ଆସିଥିଲୁ। ଝାଡ଼ା ବାନ୍ତି, ସେଠି ଯିବୁ, ଗାଧାଇବୁ ଆଉ ଗାଧୋଇକି ଆଇବୁ ବୋଲି ଯାଇଥିଲୁ। ଗାଧୋଇକି ଆସୁଥିଲୁ, ତାପରେ ଯେଉଁ ପଟେ ଆସୁଥିଲୁ ସେପଟେ ପାଣି ପୁରା ଫୁଲ୍ ହେଇକି ହେଇଗଲା, ଆଉ ଯାଇ ହେଲାନି। ତାପରେ ମଝିରେ ରହିଗଲୁ। ତା ଫୋନ୍ କଲୁ ଆମର ଫାୟାର ଷ୍ଟେସନ। 5 ଘଣ୍ଟା।